ଅଛି। ତ ସେ ଯାହା ଅର୍ଡ଼ର ଅଛି ସେୟା ମାନିବି, ତା ଅନୁଯାୟୀ ଚାଲିବି।
କ'ଣ ଆଜି ଏତେବେଳେ ଯାଏଁ କ'ଣ ଅବମାନନା ହେଲି, ଏଇଟା ଗୋଟେ ମାନି?
ସେ ତ ନା କି ଘରେ ପଶେଇ ଦେଉଛନ୍ତି ଯେଉଁ ଘରେ ଅର୍ଡ଼ର ହେଇଛି, ନା କି ସେ ଉପରଟା ବି ଠିକ୍ କରିନାହାନ୍ତି। ତ ତା ଅନୁଯାୟୀ ଯାହା ହେବ ସେଇଟା ଦେଖାଯିବ, କିନ୍ତୁ ମୁଁ ଅର୍ଡ଼ରରେ ଯାହା କରାହେଇଛି ତା ଅନୁଯାୟୀ ଦେବି। ତାପରେ ସନ୍ଧ୍ୟାରେ ମୋ ଆଡ଼ଭୋକେଟ୍ ମାନେ ଆସିବେ, ପରଖିବେ ଠିକ୍ ଅଛି ନା ନାହିଁ, କେଉଁଠି ରହିବାଟା ଠିକ୍ ହେବ କେଉଁଠି, ତାପରେ ମୁଁ ରହିବି।
ଆପଣଙ୍କୁ କିଛି ପ୍ରେସର ଆସୁଛି କି ବାହାରେ ରହିବା ପାଇଁ କି?
ଆଜ୍ଞା?
ପ୍ରେସର କ'ଣ ଆସୁଛି କି ଉପରୁ, କ'ଣ ଅନ୍ୟ ରାଜନେତା କି ପ୍ରଶାସନ ତରଫରୁ?
ସେଇଟା ପୂର୍ବରୁ ଆସୁଥିଲା, ବଟ୍ ଏବେ ନାହିଁ। ସେଇଟା ପୂର୍ବରୁ ଯେବେ ମୁଁ ନୂଆ ନୂଆ ଧାରଣାକୁ ଆସିଥିଲି, ସବୁ ଇଏ ଚାଲିଥିଲା, ବହୁତ ଧମକ ଚମକ, ମାନେ ମାରିବା ପାଇଁ, ଏସିଡ୍ ପକେଇବା ପାଇଁ, ପଇସା ନିଅ, ମାଙ୍କୁ ସମସ୍ତଙ୍କୁ ଆଉ ମାରିଦିଅ, ମାରିଦିଆଯାଉ, ଏସିଡ୍ ପକାଯାଉ, ଏମିତି କରାଯାଉ, ସେମିତି ବହୁତ ଧମକ ଚମକ ଆସିଛି। ପ୍ରୁଫ୍ ବି ଅଛି।
ଆପଣ ବାହା ପୂର୍ବରୁ ସେ ରୁମ୍କୁ ଯାଇ, ଘରେ ରହିଥିଲେ, ସେ ରୁମ୍କୁ ଯାଇଥିଲେ, କିପରି ସେ ରୁମ୍ ଥିଲା, ଏବେ କେମିତି?
ଆଜ୍ଞା, ନାଇଁ, ଦେଖନ୍ତୁ, ମୁଁ ବାହା ଉପରେ ଏମିତି ଯିବେ ସିଡ଼ିରେ ଦୁଇଟା ପାର୍ଟିସନ୍ ହେଇଛି ଘର। ଏପଟ ଘରେ ମୋତେ ବନ୍ଦୀ କରି ରଖିଥିଲେ, ଆଉ ବାହା ହେଇକି ମୁଁ ତଳ ଘରକୁ ଯାଇଥିଲି। ପିସା ଆସିଲା ପରେ ଠୁ ତା ପରଠୁ ପୁରା ମୋତେ ଘରୁ ବାହାର କଲା ଯାଏଁ ମୋତେ ସେଇଠି ହିଁ ରଖିଛନ୍ତି। ଏପଟ ସାଇଡ଼୍ଟା ଯେଉଁଟାକି ଆପଣମାନେ ଦେଖା ହେଇନି, ଯେଉଁଟାକୁ ଏପର୍ଯ୍ୟନ୍ତ ତାଲା ମାରି ରଖାହେଇଛି, ଏପଟ ସାଇଡ଼୍ ଘରକୁ ସେ ସଫା କରୁଛନ୍ତି ମୁଁ ରହିବା।
ସେ ପୂର୍ବରୁ କ'ଣ ସେ ଘର କ'ଣ ୟୁଜ୍ ହେଉଥିଲା?
ସେ ଘରେ ହଷ୍ଟେଲ ଥିଲା, କୁକୁଡ଼ା ମାରାମାରି କରନ୍ତି, ମୁଁ ଦେଖିଲି ବହୁତ କୁକୁଡ଼ା ବି ତାଙ୍କେ ରଖିଥିଲେ। ସେ ଉପରେ ଏମିତି ଗନ୍ଧିଆ ହେଇକି ପଡ଼ୁଥିଲା ଘରଟା ପୁରା। ଆଉ ତା ପୂର୍ବରୁ ହଷ୍ଟେଲ ଥିଲା, ତାଙ୍କ ବେଡ଼୍ ଫେଡ଼୍ ସବୁ ବି ଅଛି।
ଆପଣଙ୍କ ସ୍ୱାମୀ ସହିତ ଏବେ ଏତେବେଳେ ଯାଏଁ ଆପଣଙ୍କର କଣ୍ଟାକ୍ଟ ହେଲେଣି ନା କ'ଣ ସମ୍ପର୍କୀୟ?
ନା, ସେ ବିଲକୁଲ ମୋର କଣ୍ଟାକ୍ଟରେ ନାହାନ୍ତି। ସେ ତ ନିଖୋଜ ଅଛନ୍ତି, ପୋଲିସ ତାଙ୍କୁ ଖୋଜୁଛି କହୁଛନ୍ତି।
ଶ୍ୱଶୁର ଶାଶୁ କି କୌଣସି?
ନା, ସେ ବିଲକୁଲ ବି ମୋ ସହିତ କଥା ହେଇନାହାନ୍ତି ଏ ନେଇ। ସେ ତ ତାଙ୍କେ ପୁଣି ନିଜେ କହୁଛନ୍ତି ଯେ ତାଙ୍କ ପୁଅ କୋଉଠି ଅଛନ୍ତି ସେ ଜାଣିନାହାନ୍ତି।
ତ ଆପଣ ସେ ରୁମ୍କୁ ଗଲା ପରେ, ସଫାସଫି ହେଇକି ରୁମ୍କୁ ଗଲା ପରେ ଆପଣ ଖୁସି ରହିବେ ବୋଲି ଭାବୁଛନ୍ତି କି?
ଗୋଟେ ଡକ୍ଟରର ୱାଇଫ୍ ଭଳି ଯଦି ମୋତେ ଫ୍ୟାସିଲିଟି ଦିଆଯାଏ, ଯାହା ଅର୍ଡ଼ରରେ ଅଛି ଯେମିତି ଭାବେ ତାକୁ ଦେଖିକି ମୋତେ ସୁହେଇଲା ଭଳିଆ ମୋ ଆଡ଼ଭୋକେଟ୍ଙ୍କ ଥ୍ରୋରେ ଯାହା କହିବେ ସେୟା ମୁଁ କରିବି।